ନମସ୍କାର, welcome back to my YouTube channel Odia blogger Lipi. ତ କେମିତି ଅଛନ୍ତି ଆପଣମାନେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ଏମିତି ହସରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ଏମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ। ଆମେ ବି ବହୁତ ହି ଭଲରେ ଅଛୁ। ପ୍ଲିଜ୍ ପ୍ଲିଜ୍, ଭିଡ଼ିଓରେ ନୂଆ ଥିଲେ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଦେବେ, ପଛରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କୁ ମିଳିଯିବ। ତ ମୁଁ ଆଜି ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଆପଣ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରନ୍ତୁ, ମୁଁ କ'ଣ କେମିତି କରୁଛି ଆପଣମାନେ ଜାଣିପାରିବେ। ତଥାପି କହି ରଖୁଛି, ମୁଁ ଆଜି ମଟନ୍ ରେସିପି ସେୟାର କରିବାକୁ ଯାଉଛି। ପ୍ଲିଜ୍ ପ୍ଲିଜ୍, ଭିଡ଼ିଓଟାରେ ବନେଇ ରୁହନ୍ତୁ, ମୁଁ କେମିତି କ'ଣ କରୁଛି ଆପଣମାନେ ସବୁ ଜାଣିପାରିବେ। ଗୋଟେ ଫୁଲଟେ କହିଥିଲି, ଦେଖନ୍ତୁ ଫୁଲଟା ହେଇଯାଇଛି। ଚାଲନ୍ତୁ ଦେଖିବା ରୋଶନୀ କ'ଣ କରୁଛି, ବାପ ଝିଅ ମିଶିକି କ'ଣ କରୁଛନ୍ତି ଦେଖିବା ଚାଲନ୍ତୁ। ବେଡ଼ରୁମ୍ରେ ବସି ପଡ଼ିଛନ୍ତି ବାପ ଝିଅ। ଏ ମା, ଏ କ'ଣ କରୁଛି ଦେଖନ୍ତୁ। ଏ କିଆ କରିବ କିରେ? ଆଉ ତମେ କ'ଣ କରୁଛ? ମୋବାଇଲ ଟିପି ଟିପି ଛଡ଼ା ତମର ଆଉ କିଛି କାମ ନାହିଁ। ଆଉ ହାଇ ଫ୍ରେଣ୍ଡ କର।
ଛୁଟି ଦିନ ପଡ଼ିଛି, ମୋବାଇଲ ଟିପ ଟିପ କରିବ, ଆଉ ବାକି ତ ସୋମବାର ତ ଶୁକ୍ରବାର ପର୍ଯ୍ୟନ୍ତ ଲାପଟପ୍ ଟିପ ଟିପ।
ଦେଖି।
କରିବ ଶନି ରବିବାର, କ'ଣ କରିବ?
ହଁ, ସେ କାଲି ସ୍କୁଲ ଯିବା ପାଇଁ ପ୍ରିପେୟାର କରି କରି ଏରା ସବୁ ପ୍ରିପେୟାର କରୁଛି, ଏମିତି ସବୁ ସ୍କୁଲରେ କରିବ। ଓ, ଏଇଟା ଖେଲ କି? ଓ, ସ୍କୁଲରେ ଯାଇକି ଏସେ କର କି?
स्कूल पे कर नहीं पाऊंगा, इसलिए घर पे कर रहा हूँ ना। ସ୍କୁଲରେ କେମିତି ହୁଏ? ଏମିତି କେମିତି?
ऐसे भी है, सब कुछ तो ऐसे भी तो है।
ସ୍କୁଲରେ ସେ ଡ୍ୟାନ୍ସ ହୁଏ। ଡ୍ୟାନ୍ସ करके दिखा दो।
दिखाओ दिखाओ। हाँ, मनोरंजन इस ऐसे ये बाबा सब लोग देख के पागल हो जाएगी। हाँ, ରୋଶନୀର କି ଡ୍ୟାନ୍ସରେ ଦେଖ ଦେଖ ସମସ୍ତେ ଦେଖନ୍ତୁ ଫ୍ରେଣ୍ଡ, ରୋଶନୀର କେମିତି ଡ୍ୟାନ୍ସ କେମିତି ଲାଗୁଛି କମେଣ୍ଟରେ ନିହାତି ଭାବରେ ଜଣେଇବେ। ଆଉ ମାମା, ଭିଡ଼ିଓଟାକୁ କ'ଣ କରନ୍ତୁ କୁହ ବୋଲ।
କରିବେ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରିବେ।
ସବୁ କରିବେ ଆଉ ମୋ ନାଚ ଏମିତି ଦେଖିପାରିବେ।
ଆଉ ମୋ ନାଚ ଏମିତି ଦେଖିପାରିବେ।
ଏ ତମେ କିଛି କହିବ? ଆଉ କିଛି କହିବନି?
ହଁ, ସବୁବେଳେ ଗୋଟିଏ କଥା, ଯଦି ତମ ଭିଡ଼ିଓକୁ ନୂଆ ଅଛନ୍ତି ତେବେ ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ତ କରିବେ ନିଶ୍ଚିତ, କମେଣ୍ଟ ବି କରିଦିଅନ୍ତୁ।
ନୂଆ ଆଉ ଭିଡ଼ିଓକୁ ନୂଆ ଭିଡ଼ିଓ ନେଇକି ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ
ହଁ।
କରିବ।
ଝିଅଙ୍କ ମସ୍ତି। ତ ଚାଲନ୍ତୁ ଯିବା, ଆମେ ମଟନ୍ ପ୍ରିପାରେସନ୍ କରିବା। ପ୍ଲିଜ୍ ଭିଡ଼ିଓଟାରେ ଏମିତି ବନି ରୁହନ୍ତୁ ଆଉ ଜାଣନ୍ତୁ ମୁଁ କେମିତି ମଟନ୍ ବନାଉଛି। ଦେଖନ୍ତୁ, ମଟନ୍କୁ କ୍ଲିନ୍ କରି ନେଇଛି ଆଉ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି ଆଉ ଆଳୁ ବି କାଟି ନେଇଛି। ଏଥିରେ ମ୍ୟାରିନେଟ୍ରେ ମୁଁ ତେଲ ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ମିଟ୍ ମସଲା ପକାଇ ଦେଇଥିଲି। ଯିଏ ଚାହିଁବେ ଦହି ବି ପକାଇ ପାରିବେ ମ୍ୟାରିନେଟ୍ କରିବା ପାଇଁ, ପର ମୁଁ ଦହି ପକାଏନି। ଦେଖନ୍ତୁ, ମଟନ୍ ଆଉ ଆଳୁକୁ ଗୋଟେ ସିଟି ନେଇ ସିଝେଇ ନେବି। ଦେଖନ୍ତୁ, ପିଆଜ ଚପ୍ କରିବା ଲାଗି ମୁଁ ରଖିନେଇଛି। ସିଟି ବି ଆସିଲାଣି। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ଆଣିଭାରି ମସଲା ଗୁଡ଼ାକ। ମସଲାରେ ମୁଁ ନେଇଛି ପିଆଜ, ଅଦା, ରସୁଣ, ତେଜପତ୍ର, ଗୋଲମରିଚ ଆଉ ଗୋଟେ ଗୁଜୁରାତି, ଡାଲଚିନି, ଟମାଟୋ ଆଉ କାଜୁ ନେଇକି ତାକୁ ଗୋଟେ ପେଷ୍ଟ କରିନେଇଛି। ଏଇଠି ଦେଖନ୍ତୁ, ମୁଁ ଚପରେ ପିଆଜକୁ ଚପ୍ କରି ନେଉଛି।
ଗୋଟେ ସିଟି ମାରି ବାହାର କରିନେଇଛି ମଟନ୍ ଆଉ ଆଳୁକୁ। ଆଉ ତା'ର ପାଣି ଯେଉଁ ଦେଇଥିଲି, ତା ପାଣିଟା ଅଲଗା କରିକିନି ରଖିଦେଇଛି। ଦେଖନ୍ତୁ, ଏଥିରେ ଏବେ ମୁଁ ଯେଉଁଥିରେ ବସେଇଥିଲି, ମୁଁ ସେଥିରେ କରୁଛି। ସୋରିଷ ତେଲ ନେଇଯାଉଛି ପ୍ରେସର୍ କୁକର୍ରେ। ନନଭେଜ୍ ମାନଙ୍କରେ ଟିକେ ତେଲ ଅଧିକ ପଡ଼େ। ମୁଁ ଏଠି ସୋରିଷ ତେଲ ନେଇଛି। ମୁଁ ସବୁବେଳେ ନନଭେଜ୍ କଲେ ସୋରିଷ ତେଲରେ ହିଁ କରେ। ଦେଖନ୍ତୁ, ତେଲ ଗରମ ହୋଇ ଆସିଲାଣି। ମୁଁ ଏଥିରେ ଚିନି ଦେଇଦେଲି। କ୍ୟାରାମେଲାଇଜ୍ ହେଇଗଲାଣି, କଲର୍ ଆସିଗଲାଣି। ଏଥିରେ ମୁଁ ଗୋଟା ମସଲା ଦେଇଦେଉଛି। ଗୋଟା ମସଲାରେ ମୁଁ ତେଜପତ୍ର ଆଉ ଜିରା, ଗୁଜୁରାତି, ଡାଲଚିନି ଟିକେ ନେଇଯାଇଛି। ଦେଖନ୍ତୁ, ଚପ୍ କରିଥିବା ପିଆଜ ପକାଇ ନେଲି। ତାକୁ ଟିକେ ଫ୍ରାଏ କରିନେଲା ପରେ ମୁଁ ଏଥିରେ ଟମାଟୋ ବି ଦେଇଦେଲି। ବାଟିଥିବା ମସଲାକୁ ବି ସେଥିରେ ଦେଇ ନେଉଛି। ଏଥିରେ ମୁଁ ପାଣି ଦେବି ଶୁଖା ମସଲାରେ। ଦେଖନ୍ତୁ, ମିଟ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର ଆଉ ଲାଲ ମିର୍ଚି ପାଉଡ଼ର ଆଉ ଲୁଣ, ଏସବୁ ଗୁଡ଼ାକ ପାଣି ଦେଇ ମୁଁ ଭଲସେ ଗୋଳେଇ ନେଉଛି। ଦେଖନ୍ତୁ, ଗୋଳେଇ ନେଲି। ଆକ୍ଚୁଆଲି ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ କରୁଛି ନା, ସେଥିଲାଗି ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ସେ ପାଣି ମୁଁ ଦେଇନେଲି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଲି। ଦେଖନ୍ତୁ, କେମିତି ସୁନ୍ଦର ଦିଶିଲା କଲର୍ଟା। ଦେଖନ୍ତୁ, ମୁଁ ଅମୁଲ ପାଉଡ଼ର କିଛି ଦେବି। ଆପଣଙ୍କୁ ଯଦି ପସନ୍ଦ ନୁହଁ, ସ୍କିପ୍ ବି କରିପାରିବେ, ପର ମୁଁ ଅଳ୍ପ ଟିକେ ନେଉଛି। ପାଉଡ଼ର ଦେଲେ ଟିକେ ଟେଷ୍ଟ ଆସେ। ପାଣିରେ ଗୋଳିକି ଦେଇଦେବି। ଆପଣ ହାଲକା ଉଷୁମ ପାଣି ବି ନେଇପାରିବେ। ମୁଁ ସେମିତି କରିନେଉଛି। ଭଲସେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ମୁଁ ସେ ପାଣି ଦେଇଦେଉଛି ଏବେ। ଭଲ ଭାବରେ ମିକ୍ସ କରିନେଲି। ଏବେ ମସଲା କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ପ୍ରାୟ କଷି ହେଇ ଆସିଲାଣି। ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଫୁଟି ଆସିଲାଣି। କେତେ ସୁନ୍ଦର ଭାବରେ କଲର୍ ହେଇଛି, ଦେଖିପାରୁଛନ୍ତି? ଦେଖନ୍ତୁ, ମଟନ୍ ଆଉ ଆଳୁକୁ ଦେଇଦେଉଛି। ମଟନ୍କୁ ଆମେ ଯେତେ କଷିବା, ଆମ ମଟନ୍ଟି ସେତେ ଟେଷ୍ଟି ରହିବ। ଦେଖନ୍ତୁ, ଆମେ ଯେଉଁ ପାଣି ରଖିଥିଲେ, ସେ ପାଣିକୁ ଦେଇଦେବା, ମଟନ୍ ପାଣିଟାକୁ। ଆଉ ଆପଣଙ୍କର ଯଦି ଅଧିକ ଝୋଳ ଦରକାର, ଆଉ ଟିକେ ଝୋଳ ବି କରିପାରିବେ, ଆଉ ଟିକେ ପାଣି ଦେଇପାରିବେ। ପାଣିଟା ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମିଟ୍ ମସଲା ଆଉ ଟିକେ ପକାଇ ନେଉଛି। ଫୁଟି ଆସିଲାଣି। କସୁରୀ ମେଥି ବି ହାତରେ ଟିକେ କ୍ରସ୍ କରିକି ପକାଇ ଦେଉଛି ବାସ୍ନା ଆସିବା ପାଇଁ। ଦେଖନ୍ତୁ, ଆମର ମଟନ୍ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଖାଇବା। ଇଏ ହେଲା ଆମର ମଟନ୍ ଥାଳି, ଭାତ, ମଟନ୍ ଆଉ ଡାଲମା ଆଉ ଆମ୍ବ।
ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ରଖୁଛି, ବାଏ। ପୁଣି ଆସିବି ଆଉ ଗୋଟେ ବ୍ଲଗ୍ ନେଇ। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଲାଇକ୍ କରିଦେବେ ଆଣ୍ଡ ପ୍ରଚୁର ମାତ୍ରାରେ ସେୟାର କରିଦେବେ।